ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ପୁଅକୁ ସ୍କୁଲ ପଠାଇବା ପରେ ମୁଁ ବାହାରିଲି ପୂଜା ପାଇଁ ଫୁଲ ତୋଳିବା ଲାଗି। ଦେଖନ୍ତୁ, ଗଛରେ ପୁରା ଭରପୁର ଫୁଲ ହେଇଛି। ଝିପି ଝିପି ବର୍ଷା ତ ଲାଗି ରହିଛି, ଦେଖାଯାଉ କେତେବେଳେ ଛାଡ଼ୁଛି କ'ଣ। ଯେଉଁଭଳି ଭାବରେ ବର୍ଷା ହେଉଛି ନା, ଆଖିରେ ଦେଖାଯାଉଛି ନା ଶବ୍ଦ ବି ଶୁଭୁଛି, ପୁରା ହାଲକା ବର୍ଷାଟା, ଜଣା ହିଁ ପଡ଼ୁନି ସେ ବର୍ଷା ହେଉଛି କି ନା ହେଉଛି। ସତେ ଯେମିତି ସ୍ପ୍ରେ ମରାଯାଉଛି ଉପରୁ, ନ୍ୟାଚୁରାଲ୍ ସାୱାର। ଦେଖନ୍ତୁ, ପୁଅ ସ୍କୁଲରୁ ଫେରି ଆସିଲାଣି, ସ୍କୁଲ ବସ୍ରୁ ଓହ୍ଲାଉଛି। ଆଜି ମୁଁ ଦିନବେଳା ଖାଇବାକୁ ଡାଲି, ଭାତ, ପନିର କ୍ୟାପ୍ସିକମ୍ କରି ଆଉ ମୁଁ ଖାଇଥିଲି କାଞ୍ଜି ସହ। ଆଜି ହେଉଛି ମୋର ଜଣେ କ୍ଲୋଜ୍ ସମ୍ପର୍କୀୟ ଛୋଟ ଭାଇ ଜଣଙ୍କର ମ୍ୟାରେଜ୍ ରିସେପସନ୍ ପାର୍ଟି। ମୋ ସବସ୍କ୍ରାଇବରମାନଙ୍କୁ ଏତିକି କହିବାକୁ ଚାହୁଁଛି ଯେ please give your blessings to the newly married couple. Wish you both happy married life. ଏଇ ଦେଖନ୍ତୁ, ଏହା ହେଉଛି ସୁନାବେଶ ଦିନର ଦୃଶ୍ୟ। ମୁଁ କିନ୍ତୁ ଯାଇପାରିନଥିଲି। ମୋ ପୁଅ ଆପଣମାନଙ୍କୁ ଶାବର ଶ୍ରୀକ୍ଷେତ୍ର ଧାମର ସୁନାବେଶର ଭିଡ଼ିଓଟିକୁ ଦେଖାଇବାକୁ ଚାହୁଁଥିଲା ଏବଂ ମୋର ଆବସେନ୍ସରେ ସେ ଯେତିକି ଯାହା କରିପାରିଛି ଭିଡ଼ିଓ, ତାହାକୁ ମୁଁ ମୋର ସବସ୍କ୍ରାଇବରମାନଙ୍କ ପାଇଁ ଆଡ଼୍ କରିଛି। ସୋ ପ୍ଲିଜ୍ ଆପ୍ରିସିଏଟ୍ କରନ୍ତୁ ମୋ ପୁଅର ଏହି ଛୋଟ ଉଦ୍ୟମକୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେହେତୁ ବର୍ଷା ଋତୁ ଚାଲିଛି, ତ ପ୍ରାୟ ସବୁବେଳେ ବର୍ଷା ଲାଗି ରହିବା ଯୋଗୁଁ ମୁଁ ବେଶୀ କିଛି ଭିଡ଼ିଓ କରିପାରିନଥିଲି। ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଭାଇ ଭଉଣୀଙ୍କୁ ନେଇ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ନବଦିନାତ୍ମକ ଯାତ୍ରା ସାରି ପୁଣି ଫେରି ଆସିଲେ ନିଜ ସ୍ଥାନ ଶ୍ରୀମନ୍ଦିରକୁ ଯିବା ପାଇଁ ଏବଂ ଏହି ଅବସରରେ ରଥ ଉପରେ ସୁନାବେଶ କରାଯାଏ ପ୍ରଭୁଙ୍କର। ଦେଖିପାରୁଥିବେ ଲୋକାରଣ୍ୟ। ଭଗବାନଙ୍କୁ ଟିକିଏ ମନ ଭରି ଦେଖିବା ପାଇଁ, ନିଜ ଅନ୍ତରର କଥା ପରିପ୍ରକାଶ କରିବା ପାଇଁ ଭକ୍ତଗଣ କାହିଁ କେତେ ଦୂରୁ ଆସିଛନ୍ତି ଭଗବାନଙ୍କ ସମୀପକୁ। କାରଣ ପୁଣି ଥରେ ଭଗବାନଙ୍କ ଏଭଳି ଦର୍ଶନ ପାଇବା ପାଇଁ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ଓମ୍ ଦେବାଦିଦେବ ଜଗନ୍ନାଥାୟ ନମଃ। ଭଗବାନଙ୍କ ଏହି ମନୋରମ ଦୃଶ୍ୟକୁ ଯେ ଭାଷାରେ ପରିପ୍ରକାଶ କରିବା ଅତ୍ୟନ୍ତ କଷ୍ଟକର। ମୁଁ କେବଳ ଏତିକି ପ୍ରାର୍ଥନା କରିବାକୁ ଚାହେଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେ ତାଙ୍କ କୃପା ଦୃଷ୍ଟି ପ୍ରଭୁ ସମସ୍ତଙ୍କ ଉପରେ ବନେଇ ରଖନ୍ତୁ। ଆପଣମାନଙ୍କୁ ମୋର ଭିଡ଼ିଓ ଯଦି ଟିକେ ମଧ୍ୟ ଏଣ୍ଟରଟେନିଂ ଲାଗୁଛି, ତାହେଲେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଦେଖା ହେବା ନେକ୍ସଟ ବ୍ଲଗ୍ରେ।